ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜୁ ଜନତା ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ବଢ଼ୁଥିବା ଛାତ୍ରଛାତ୍ରୀ ଏବଂ ନାରୀ ନିର୍ଯାତନା ଅପରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବ୍ରହ୍ମପୁର ବିଜୁ ଯୁବ ଛାତ୍ର ଜନତା ତରଫରୁ ଡିଜିପିଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଛି। ଏଥିରେ ବିଜୁ ଯୁବ ଜନତା ଦଳର ବ୍ରହ୍ମପୁର ସଭାପତି ଅଜିତ କୁମାର ପଣ୍ଡା ଏବଂ ବିଜୁ ଛାତ୍ର ଜନତା ଦଳର ବ୍ରହ୍ମପୁର ସଭାପତି ଶ୍ରୀ ଶୋଭନ କୁମାର ନାୟକ ନେତୃତ୍ୱ ନେଇଥିଲେ। ଏଥିରେ ବ୍ରହ୍ମପୁରର ସମସ୍ତ କଲେଜ ଛାତ୍ରଛାତ୍ରୀ, କର୍ପୋରେଟର ଭାଇ ଭଉଣୀ ଏବଂ ଯୁବ ଗୋଷ୍ଠୀମାନେ ଯୋଗ ଦେଇଥିଲେ।
ଆଜି ବ୍ରହ୍ମପୁରରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମିଶି ବ୍ରହ୍ମପୁର ସହର ଅନ୍ତର୍ଗତ Khallikote College, Binayak Acharya College, Mahamaya College, Law College, ଏସବୁ କଲେଜ ଗୁଡ଼ାକ ଛାତ୍ରଛାତ୍ରୀ ମିଶି ଆସି ଆମେ ବ୍ରହ୍ମପୁର ଏସ୍ପିଙ୍କ ଠାରେ ମେମୋରାଣ୍ଡମ୍ ଦେଇଛୁ। ଯେଉଁ ବାଲେଶ୍ୱରରେ ଘଟଣା ଘଟିଛି ତଥା ଅନ୍ୟାନ୍ୟ ଓଡ଼ିଶାରେ ଯେଭଳି ଭାବେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି ଏ ସରକାରଙ୍କର ଏବଂ ଏ ସରକାର ଅନ୍ତର୍ଗତ ଯେଉଁ ଅର୍ଗାନାଇଜେସନ୍ ମାନେ ଛାତ୍ରୀମାନଙ୍କୁ ଉତ୍ସାହିତ କରୁଛନ୍ତି ଆତ୍ମାହୁତି ଦେବା ପାଇଁ ଏବଂ କଲେଜ କ୍ୟାମ୍ପସ୍ ମଧ୍ୟରେ ଆମେ ଛାତ୍ରୀମାନେ କିପରି ସୁରକ୍ଷିତ ରହିବେ ବ୍ରହ୍ମପୁର ସହରର, ଆମେ ଏସ୍ପି ସାର୍ଙ୍କୁ ଅନୁରୋଧ କରିଛୁ ଯେ କ୍ୟାମ୍ପସ୍ ସୁରକ୍ଷା ଆମର ଦାବି। ବ୍ରହ୍ମପୁର ସହରରେ ସମସ୍ତ ଛାତ୍ର ଏବଂ ଛାତ୍ରୀ କେମିତି ସୁରକ୍ଷିତ ବାତାବରଣରେ ପାଠ ପଢ଼ିବେ ସେ ପ୍ରତି ଦୃଷ୍ଟି ଦେବେ। ଏବଂ ଏ ଯେଉଁ ବିଜେପି ସରକାର ବର୍ଷ ହେଲା ଆସି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସୃଷ୍ଟି କରିଛି ସାରା ଓଡ଼ିଶାରେ ଏବଂ ବ୍ରହ୍ମପୁର ସହରରେ, ଆମେ ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତାଗିଦ କରୁଛୁ, ଯଦି ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯଦି ଶାନ୍ତିପୂର୍ଣ୍ଣ ଭାବେ ସେମାନେ ସମାଧାନ ନ କରୁଛନ୍ତି, ତାହେଲେ ବିଜୁ ଏବଂ ଯୁବ ଛାତ୍ର ଜନତା ଦଳ ଏହାର ରାଜରାସ୍ତାକୁ ଗଲେ ଉଚିତ ଜବାବ ଦେବ।
ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଏବେ ଦେଖିପାରୁଥିବେ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଏସ୍ପି ଅଫିସକୁ, ଯେଉଁଠିକି ଆମର Khallikote College, women's college, Mahamaya College ଆଉ ବିନାୟକ ଆଚାର୍ଯ୍ୟ କଲେଜ, ସବୁ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ଧରିକି ଆସିଛୁ। ତାଙ୍କେ ନିଜେ ଆସିଛନ୍ତି କି ଆମକୁ ସେଫ୍ଟି ଦରକାର, କଲେଜ ପ୍ରାଇମେସେସ୍ରେ ଆମକୁ ସେଫ୍ଟି ଦରକାର। ତାଙ୍କେ ସେଫ୍ଟି ପାଇପାରୁନାହାନ୍ତି। ଆଗେ କିନ୍ତୁ 24 ବର୍ଷ ତଳେ ଶାସନ ଯେଉଁ ଚାଲିଥିଲା, 24 ଇୟର୍ସର ଶାସନ ଚାଲିଥିଲା, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା, ଛୁଆମାନେ ନିର୍ଭୟରେ ସବୁଆଡ଼େ ଯାଉଥିଲେ। କିନ୍ତୁ ଏବେ ଝିଅମାନଙ୍କ ପ୍ରତି କେତେ ବିପତ୍ତି ଆସିଲାଣି ଦେଖନ୍ତୁ। ଗୋପାଳପୁରରେ ସାମାନ୍ୟ ଗୋଟେ ଝିଅଟେ ଯାଇଥିଲା ବୁଲାବୁଲି କରିବା ପାଇଁ, ସେଇଠି ଦୁଷ୍କର୍ମ, ସବୁଠି ଦୁଷ୍କର୍ମ। ବହୁତ ଜାଗାରେ ଆଣ୍ଟି ସୋସିଆଲ ୱାର୍କ ବି ହେଉଛି, ଯେଉଁଟାକି ବାହାରକୁ ବାହାରୁନି, କିନ୍ତୁ ଭିତରେ ଭିତରେ ସେଇ ଜିନିଷଟା ହେଉଛି। ଯେତେବେଳେ ବହୁତ ଏଗ୍ରିଭେଟ୍ ହେଇଯାଉଛି, ସେତେବେଳେ ସେ ଆତ୍ମହତ୍ୟାକୁ ବାଧ୍ୟ ହେଇଯାଉଛି। ସେ ଜାଗାରେ ଆତ୍ମହତ୍ୟା କରିବା ପାଇଁ ତାକେ ବାଧ୍ୟ କରିଦେଉଛନ୍ତି କି ଡୁ ଅର୍ ଡାଏ। ଆମେ ଚାହୁଁଛୁ କି ମହିଳାକୁ ସୁରକ୍ଷିତ ମିଳୁ, ମହିଳା ତା ସାଙ୍ଗରେ ଆମର ଯେଉଁ କନ୍ୟା ଶିଶୁମାନଙ୍କୁ ବି, କନ୍ୟା ଶିଶୁ ଛୋଟରୁ ଛୋଟ ଶିଶୁ ହଉ କି କିଶୋରୀ ବାଳିକା ହୁଅନ୍ତୁ, ସମସ୍ତେ we are all unsafe. ଏବେ ଆମେ ଗୋଟେ ଜିନିଷ କହିପାରିବୁ, ଆମେ ଅନସେଫ୍। ଆମେ ରାସ୍ତାଘାଟକୁ ଚାଲିବା ପାଇଁ ବି ଆମକୁ ଭୟ ଲାଗୁଛି। ଏବେ ଆମେ ନିଜେ, ମୁଁ ଗୋଟେ କର୍ପୋରେଟର ହେଇକି ବି ନିଜକୁ ବି ଭୟ ଲାଗୁଛି, ଆମେ ବାହାରକୁ ବାହାରିକି ଆମେ କାମ କରିବୁ ତ କରିବୁ କେମିତି? ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛି କି we are unsafe, ଆମ ପାଇଁ ଆମ ସେଫ୍ଟି ଆପଣଙ୍କର ଦାୟିତ୍ୱ।
ଦେଖନ୍ତୁ, ଅତି ଖରାପ ଲାଗୁଛି କହିବାକୁ ଯେ ଆଜି ଏ ସରକାର ବହୁତ ଅପାରଗ ସରକାର ବନି ସାରିଲାଣି। ଦରଦାମ ବୃଦ୍ଧି, ଶିକ୍ଷାର ଅନିୟମିତତା, ସ୍ୱାସ୍ଥ୍ୟର ଅନିୟମିତତା, ଏଇଟା ତ ଗୋଟେ କଥା। ସବୁ ଜିନିଷର ଗୋଟେ ସୀମା ଥାଏ, ଆଉ ଏସବୁ ସୀମା ତ ଟପି ସାରିଲେଣି। ତାଠୁ ବଡ଼ ସୀମା ହେଉଛି ଜଘନ୍ୟ ସୀମା ଟପିଲାଣି ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ବିଭିନ୍ନ ଅପରାଧିକ ମାମଲା, ମର୍ଡ଼ର, ହାଫ୍ ମର୍ଡ଼ର, ଏସବୁ କେସ୍। ଏଥିପାଇଁ ଆଜି ଓଡ଼ିଶାବାସୀ ଏ ସରକାରକୁ ଆଉ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ ମାନ୍ୟବର ଏସ୍ପିଙ୍କ ମାଧ୍ୟମରେ, ଯେଉଁଥିରେ କି ଜାଣିଥିବେ ଗତ କିଛି ଦିନ ପୂର୍ବେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଗୋଟେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲା। ସେଟା ଆତ୍ମହତ୍ୟା ନୁହଁ, ଆପଣମାନେ ଜାଣିଥିବେ, ଏହା ଆତ୍ମହତ୍ୟା ନେଇ ଏକ ହତ୍ୟାରେ ପରିବର୍ତ୍ତନ ହେଲାଣି। ଦେଖନ୍ତୁ, ଏବିଭିପିର ଯେଉଁ ସଂଗଠନ ଅଛି, ସେଇ ସଂଗଠନ ସବୁ ସହର ସବୁ ଗଳି କନ୍ଦିରେ "Join ABVP, join ABVP, join ABVP" poster banner ମାରୁଛନ୍ତି। ପିଲାମାନେ ଏସବୁ ଜିନିଷ ଦେଖି ଖୁସି ହେଇକି ଜଏନ୍ କରୁ। ଯଦି ତୁମ ସଂଗଠନ ଜଏନ୍ କରୁଛୁ, ହଁ, ତାକୁ ଏକ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରିଦେବ। କାହିଁକି ନା କହୁଛି, ସେଇ ଯେଉଁ ଝିଅ ମରିବା ପଛରେ କାରଣ ହେଉଛି ତାର ନିଜ ଦୁଇଟି ସାଙ୍ଗ ଏବଂ ସେମାନେ ଦୁଇ ଜଣ ହେଉଛି ଏବିଭିପିର ସଦସ୍ୟ। ସେଇଭଳି ଭାବେ ଗତ କିଛି ଦିନ ତଳେ ଆମ ପିପିଲି ଯେଉଁ ବଳଙ୍ଗା କେସ୍ଟି ଶୁଣିଥିବେ, ଗୋଟେ ଛାତ୍ରୀକୁ 3 ଜଣ ଯୁବକ ଟେକି ନେଇ ତାକୁ ପେଟ୍ରୋଲ ନିଆଁ ଲଗାଇଥିଲେ। ଏବେ କିଛି ଦିନ ତଳେ ସେ ମୃତ୍ୟୁବରଣ କରିଥିଲେ। ଏତେ ଦିନ ହେଲାଣି, କିନ୍ତୁ ସେଇ କେସ୍ରେ ଗୋଟେ ବି ମାନେ ଇଏ ଦୋଷୀ ଆରେଷ୍ଟ ହେଇପାରିଲେନି। ସେଇଭଳି ଭାବେ ଆମର ଗୋପାଳପୁର ଗଣବଳାତ୍କାର ଆପଣମାନେ ସମସ୍ତେ ଜାଣି ରଖିଥିବେ। ସେଇଭଳି ଅପରାଧିକ ମାମଲାରେ ମଧ୍ୟ ବହୁତ ବୃଦ୍ଧି ପାଇଛି। କିଛି ଦିନ ତଳେ ଦେଖନ୍ତୁ, ଆମର ମାନେ ଜଣେ ସୁନାମଧନ୍ୟ ମନ୍ତ୍ରୀଙ୍କ ପୁତୁରା ଆମ ଗୋଳନ୍ଥରା ଚଟି ଛକଠାରେ ଜଣକୁ ଚାକୁ ଦେଇ ଚାକୁ ମାରି ଗୋଟେ ଆଇନଜୀବୀକୁ ଘୁଷିଦେଲା। ମାନେ ତୁମର ସାହସ କେମିତି ହେଲା? ତୁମେ ସରକାରର ଅଛ, ତୁମେ ଗୋଟେ ପଦାଧିକାରୀର ପୁତୁରା ବୋଲି ତୁମେ ଏତେ ସାହସ କରିପାରୁଛ? ଆମେ ପଚାରିବାକୁ ଗଲାରୁ ସେମାନେ କହୁଛନ୍ତି ଆମେ ଆରେଷ୍ଟ କଲୁ। କାହାକୁ ଆରେଷ୍ଟ କଲ? ସେ ଯେଉଁ ପରିବାର ବର୍ଗ 9 ଜଣ ନାଁରେ ଏଫଆଇଆର୍ ଦେଇଛନ୍ତି। 9 ଜଣ ଏଫଆଇଆର୍ ଭିତରେ ଆପଣ 4 ଜଣ ଆରେଷ୍ଟ କରିଛନ୍ତି ଆଉ 5 ଜଣ ଛାଡ଼ି ଦେଇଛନ୍ତି। ଏଇ 5 ଜଣ ଭିତରେ ହେଉଛି ଜଣେ ହେଉଛି ଯେ ଦୋଷୀ, ଯେ କ'ଣ ଦୀପକ ଜେନା ତାଙ୍କ ନାଁ, ପୁତୁରା। ଆପଣ କହୁଛନ୍ତି ତାକୁ ଧରିପାରୁନି, କ'ଣ ତାର ବେଲ୍ ହେବା ପରେ ଜଗିଛନ୍ତି? ମୁଁ ପଚାରିବାକୁ ଚାହେଁ ପୁଲିସକୁ, ଓଡ଼ିଶା ସରକାରଙ୍କୁ, ତାର କ'ଣ ଆରେଷ୍ଟ ହେବା ମାନେ ବେଲ୍ ହେବା ପରେ ଆରେଷ୍ଟ କରିବେ ଜଗିଛନ୍ତି?
ଆରେଷ୍ଟ ନହେଲେ କ'ଣ କରିବେ?
ଯଦି ସେ ଆରେଷ୍ଟ ନହେଲେ ଆମେ ଏଇ ଯେଉଁ ଆନ୍ଦୋଳନ ରଖିଲେ ଏହା ତୀବ୍ର ରୂପ ନେବ। ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆମେ ଛାଡ଼ିବୁନୁ ସାର୍। କାହିଁକି ଆଜିକି 24 ବର୍ଷ ହେଲା ଯେଉଁ ସୁଶାସନ ଚାଲିଥିଲା, ଏମାନେ ତା ଉପରେ ଛେପ ପକାଇଦେଲେ। ଆମକୁ ଲାଜ ଲାଗୁଛି, ଆମକୁ ବେଳେବେଳେ କାନ୍ଦ ଲାଗୁଛି। ଓଡ଼ିଶାବାସୀ ଆଉ ବିଶ୍ୱାସ କରୁନାହାନ୍ତି। ଆମେ ସେଥିପାଇଁ ଆଉ ଓଡ଼ିଶାବାସୀ ସରକାର ଉପରେ ବିଶ୍ୱାସ ନ କରି ଶେଷରେ ପୁଲିସ ପ୍ରଶାସନକୁ ବିଶ୍ୱାସ କରି ତାଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଧନ୍ୟବାଦ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.